ସୁଭଦ୍ରା ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣ ଏଥିରେ ଆବେଦନ କରିଛନ୍ତି ଆଉ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଜାଣି ରଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ବଡ଼ ଘୋଷଣା। ଏବେ ଆପଣମାନେ ମଧ୍ୟ ପାଇପାରିବେ ଟଙ୍କା। କ'ଣ ରହିଛି ନିୟମ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସୁଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତେବେ ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ନଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀର ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା 2,67,000 ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏହାସହ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସିବିଡିସିକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସୁଭଦ୍ରା ପାଇଁ ସ୍ୱତନ୍ତ୍ର ଡେବିଟ୍ କାର୍ଡ ଦେବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଯଦି ଆପଣମାନଙ୍କର ସୁଭଦ୍ରା ସ୍କିମ୍ରେ ରିଜେକ୍ଟ ଲିଷ୍ଟରେ ରହିଛି, ତେବେ ଆପଣ ଚାହିଁଲେ ଏବେ ସୁଭଦ୍ରା ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ, ଯାହା ଜରିଆରେ ସରକାର ମଧ୍ୟ ପୁଣି ଆପଣଙ୍କ ପାଖକୁ ଟଙ୍କା ମଧ୍ୟ ପଠାଇବେ। ତେବେ ଏହି ଗ୍ରାଭେନ୍ସ ଫିଲ୍ଅପ୍ କରିବା ପାଇଁ ଆପଣ ଜନସେବା କେନ୍ଦ୍ର, ଏମିତିକି ମୋ ସେବା କେନ୍ଦ୍ରରେ ଯାଇ ଫିଲ୍ଅପ୍ କରିପାରିବେ। ତେବେ ଯଦି ଆପଣ ବି ଗ୍ରାଭେନ୍ସ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ଆପଣ ଜାଣିଲେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, ଯାହାର ମଧ୍ୟ ରିଜେକ୍ଟ ହୋଇଛି, ଟଙ୍କା ପାଇନାହାନ୍ତି, ସେମାନେ ଏବେ ଗ୍ରାଭେନ୍ସ ଫିଲ୍ଅପ୍ କରି ଟଙ୍କା ମଧ୍ୟ ପାଇପାରିବେ।